ନମସ୍କାର। ସପ୍ତାହ ଯାକର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆମର ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଚର୍ଚ୍ଚିତ ଖବରକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଏଥର ଚର୍ଚ୍ଚାର ଅଛି ବିପଦରେ ଡଙ୍ଗରିଆ, ପୁଣି ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା, ଶୈଶବ ଉଜାଡ଼ି ଦେଇଛି କରୋନା, ମ୍ୟାଟ୍ରିକ୍ ମୂଲ୍ୟାୟନରେ କାରସାଦି, ଉଜୁଡ଼ିଗଲା ରଘୁନାଥଙ୍କ ପରିବାର, ଦେଶରେ କମୁଛି ଅଥଚ ରାଜ୍ୟରେ ବଢ଼ୁଛି ଏବଂ ଆସୁଛି ବାତ୍ୟା ୟାସ୍। ଏବେ ଆସିବା ପ୍ରଥମ ପ୍ରସଙ୍ଗକୁ, ତାହା ହେଉଛି ବିପଦରେ ଡଙ୍ଗରିଆ। କରୋନା କବଳରୁ ବର୍ତ୍ତି ପାରିନାହାନ୍ତି ବଣମୂଲକରେ ରହୁଥିବା ଡଙ୍ଗରିଆ କନ୍ଧ। ପୂର୍ବଘାଟ ପର୍ବତମାଳାର ନିୟମଗିରିରେ ବାସ କରୁଥିବା ଚାରିଟି ଡଙ୍ଗରିଆ କନ୍ଧଙ୍କୁ ଇତିମଧ୍ୟରେ କରୋନା ବ୍ୟାପିଛି। ପାର୍ସାଲି ସରପଞ୍ଚଙ୍କ ସମେତ ଫାକେରି, ବୁଡୁଣି, ଡେବାପଡ଼ା ଏବଂ ନିର୍ଗୁଣ୍ଡି ଗ୍ରାମରେ 19 ଜଣ ଡଙ୍ଗରିଆ କନ୍ଧ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ପ୍ରଶାସନ ବହୁ ଚେଷ୍ଟା କଲା ପରେ ବି ଡଙ୍ଗରିଆ କନ୍ଧମାନେ ସ୍ୱାବ୍ ଦେବା ପାଇଁ ଆଦୌ ରାଜି ହେଉନାହାନ୍ତି। ବହୁ କଷ୍ଟରେ 18 ଜଣଙ୍କର ସ୍ୱାବ୍ ପରୀକ୍ଷା କରାଯାଇଥିଲା ଆଉ ତନ୍ମଧ୍ୟରୁ 13 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛି। କଲ୍ୟାଣସିଂହପୁର ବ୍ଲକର 36ଟି ଗ୍ରାମରେ ପାଖାପାଖି 3000 ଡଙ୍ଗରିଆ ବାସ କରୁଛନ୍ତି। ଦୈନିକ ବଜାର ଆଉ ହାଟରେ ଉତ୍ପାଦିତ ଫସଲକୁ ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିବା ଏହି ଆଦିବାସୀମାନେ କରୋନାକୁ ନେଇ ସେତେଟା ସଚେତନ ନାହାନ୍ତି। ସେମାନଙ୍କ ଦୃଢ଼ ବିଶ୍ୱାସ ଅଛି ଯେ ସେମାନଙ୍କର କିଛି ହେବନି। ସେହିପରି ବଣ୍ଡା ଘାଟିରେ ମଧ୍ୟ ପଜିଟିଭ୍ ଦେଖିବାକୁ ମିଳିଛି। ବଣ୍ଡା ଘାଟିର ମୁଦୁଲିପଡ଼ା ପଞ୍ଚାୟତରେ ଏବେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ସରକାରଙ୍କ ପକ୍ଷରୁ ସମସ୍ତ ସଚେତନତା ସତ୍ତ୍ୱେ ଏହି ଆଦିବାସୀ ମଣିଷମାନେ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଏବେ ଆସିବା ଦ୍ୱିତୀୟ ପ୍ରସଙ୍ଗକୁ, ତାହା ହେଉଛି ପୁଣି ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା। ସରପଞ୍ଚଙ୍କୁ ପୁଣି ମିଳିଲା ଜିଲ୍ଲାପାଳଙ୍କ କ୍ଷମତା। ପଞ୍ଚାୟତ ସ୍ତରରେ କରୋନା ଜନିତ କିଛି ବି ନିଷ୍ପତ୍ତି ନେବା ପାଇଁ ଆଉ ଜିଲ୍ଲାପାଳଙ୍କ ଉପରେ ନିର୍ଭର କରିବାକୁ ପଡ଼ିବନି। ଗୋଷ୍ଠୀ ସଂକ୍ରମଣରୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଗତବର୍ଷଠାରୁ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ଲୋକ ପ୍ରତିନିଧିଙ୍କୁ କାମରେ ଲଗାଇ ଆସୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ପଞ୍ଚାୟତ ସ୍ତରରେ କରୋନା ସମ୍ପର୍କିତ କିଛି ବି ନିଷ୍ପତ୍ତି ନେବା ପାଇଁ ଚେଷ୍ଟା କଲାବେଳକୁ ଜିଲ୍ଲାପାଳଙ୍କ ଅନୁମତି ଆବଶ୍ୟକ ପଡ଼ୁଥିଲା। କିନ୍ତୁ ଓଡ଼ିଶା ସରକାର କରୋନା ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିଛନ୍ତି। ଆସନ୍ତା 24 ତାରିଖରୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଏନ୍ କର୍ମୀମାନେ ଘରକୁ ଘର ବୁଲି କରୋନା ସମ୍ପର୍କିତ ଖବର ସଂଗ୍ରହ କରିବେ। ତେଣୁ ଏଭଳି ସ୍ଥିତିରେ ସରପଞ୍ଚମାନଙ୍କୁ କ୍ଷମତାଶାଳୀ କରାଯାଇଛି। ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଏମାନେ ସମସ୍ତ ପ୍ରକାର ନିଷ୍ପତ୍ତି ନେଇପାରିବେ। ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିକଟରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଘୋଷଣା କରିଛନ୍ତି। ଏବେ ଆସିବା ପରବର୍ତ୍ତୀ ପ୍ରସଙ୍ଗ, ତାହା ହେଉଛି ଶୈଶବ ଉଜାଡ଼ି ଦେଇଛି କରୋନା। କରୋନାର ଦ୍ୱିତୀୟ ଲହର ମାତୃ ପିତୃହରା ଶିଶୁମାନଙ୍କର ପୁରା ଶୈଶବକୁ ଉଜାଡ଼ି ଦେଇଛି। ପ୍ରତିଦିନ ରାଜ୍ୟରେ ଅନେକ ଶିଶୁ ବେସାହାରା ହୋଇପଡ଼ୁଛନ୍ତି। କରୋନାରେ ପ୍ରାଣ ହରାଉଥିବା ପିତାମାତାଙ୍କର ଏହି ଶିଶୁମାନଙ୍କ ସଂଖ୍ୟା 5 ହୋଇଥିଲେ ବି ବାସ୍ତବ ସଂଖ୍ୟା କିନ୍ତୁ ବହୁ ଅଧିକ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକ ଗୁଡ଼ିଆବନ୍ଧ ଗ୍ରାମର 11 ବର୍ଷିୟା ଦୁଇ ଭଉଣୀକୁ କରୋନା ଅନାଥ କରିଦେଇଛି। ସେହିଭଳି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଖଇରପାଲି ଗାଁରେ ମିଶ୍ର ବିଶ୍ୱାଳ ଆଉ ତାଙ୍କ ପତ୍ନୀଙ୍କ ଦେହାନ୍ତ ପରେ ତାଙ୍କର ଦୁଇଟି ପିଲା ଅନାଥ ହୋଇପଡ଼ିଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାର ସାପୁଇନାଲି ଗ୍ରାମର ମିହିର ସାହୁ ଏବଂ ଶୁଭଶ୍ରୀ ସାହୁଙ୍କ ଦେହାନ୍ତ ପରେ ତାଙ୍କର ଏକମାତ୍ର ନାବାଳିକା ଝିଅ ମା ଛେଉଣ୍ଡ ହୋଇଯାଇଛି। ଏକ ପରିସଂଖ୍ୟାନ କହୁଛି, କେବଳ କରୋନା ପାଇଁ ନୁହେଁ, ରାଜ୍ୟରେ ପାଖାପାଖି 1.5ରୁ 2 ଲକ୍ଷ ଶିଶୁ ଏଭଳି ଅସହାୟ ଅବସ୍ଥାରେ ଅଛନ୍ତି, ଯେଉଁମାନେ ସେମାନଙ୍କର ପିତାମାତାଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି। ଏବେ ଆସିବା ଚତୁର୍ଥ ପ୍ରସଙ୍ଗ, ତାହା ହେଉଛି ମ୍ୟାଟ୍ରିକ୍ ମୂଲ୍ୟାୟନରେ କାରସାଦି। ରାଜ୍ୟରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାୟନକୁ ନେଇ ଏକ ବଡ଼ ବିବାଦ ମୁଣ୍ଡ ଟେକିବାକୁ ଯାଉଛି। ପ୍ରଥମେ ଦଶମ ପ୍ରାକ୍ଟିସ୍ ପରୀକ୍ଷା ଦେଇନଥିବା ପିଲାଙ୍କୁ ଘରେ ପରୀକ୍ଷା କରି ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରାଗଲା। ଆଉ ଏବେ ପିଲାଙ୍କ ସ୍କୁଲ ମାର୍କ ରେଜିଷ୍ଟର ବଦଳାଇ ଏପରିକି ବୋର୍ଡ଼ ମାଗୁଥିବା ସମସ୍ତ ଡକୁମେଣ୍ଟକୁ ଠିକ୍ଠାକ୍ କରି ମେଣ୍ଟର ସ୍କୁଲରେ ଦାଖଲ କରିଦିଆଗଲା। ନିଜ ପିଲାଙ୍କ ନମ୍ବର କିଭଳି ଅଧିକ ରହିବ, ସେଥିପାଇଁ ସମସ୍ତ କୌଶଳ ଆପଣା ଯାଇଥିବା କଥା ଶୁଣିବାକୁ ମିଳୁଛି। ତେବେ ଏହାଦ୍ୱାରା ମେଧାବୀ ଛାତ୍ରଛାତ୍ରୀମାନେ ସର୍ବାଧିକ ପ୍ରଭାବିତ ହେବା ସହ ଭଲ ସ୍କୁଲ ପ୍ରତି ଅନ୍ୟାୟ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। କରୋନା ଆଳରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଏଭଳି ନୀରବତା ସମସ୍ତଙ୍କୁ ଚକିତ କରିଛି। ଆଉ ଏହାକୁ ନେଇକି ଅନେକ ଅଭିଭାବକ ତଥା ଶିକ୍ଷାବିତ୍ ଅଭିଯୋଗ କରିବା ମଧ୍ୟ ଆରମ୍ଭ କରିଦେଲେଣି। ସରକାର ମଧ୍ୟ ଚିନ୍ତାରେ, କାରଣ ପିଲାଙ୍କୁ କିଭଳି ଭାବରେ ଉଚିତ ନ୍ୟାୟ ଦେବେ। ତେବେ ଚଳିତ ବର୍ଷ ଏହି ମୂଲ୍ୟାୟନ ପ୍ରକ୍ରିୟାକୁ ନେଇ ବହୁ ବ୍ୟକ୍ତି କୋର୍ଟକୁ ଯିବେ ବୋଲି ଏବେଠାରୁ ପ୍ରାୟତଃ ଜଣାପଡ଼ିଗଲାଣି। ଏବେ ଆସିବା ପରବର୍ତ୍ତୀ ପ୍ରସଙ୍ଗ, ତାହା ହେଉଛି ଉଜୁଡ଼ିଗଲା ରଘୁନାଥଙ୍କର ପରିବାର। ମାତ୍ର 12 ଦିନ ଅନ୍ତରରେ ଗୋଟିଏ ପରିବାରର 3 ଜଣଙ୍କର କରୋନାରେ ମୃତ୍ୟୁ ହେବା ଖବର ରାଜ୍ୟବାସୀଙ୍କୁ ହତଚକିତ କରିଦେଇଛି।
ଆମେ କହୁଛୁ ପଦ୍ମବିଭୂଷଣ, ରାଜ୍ୟସଭା ସାଂସଦ ତଥା ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ରଙ୍କ ପରିବାରର କଥା। ଗତ ମେ 9 ତାରିଖ ଦିନ ରଘୁନାଥ ମହାପାତ୍ର କରୋନାରେ ଆଖି ବୁଜିଲେ। ଆଉ ତାର ଠିକ୍ 11 ଦିନ ପରେ ତାଙ୍କ ସାନ ପୁଅ ପ୍ରଶାନ୍ତ ମହାପାତ୍ର ମଧ୍ୟ ଚାଲିଗଲେ କରୋନାରେ। ଆଉ ସବୁଠାରୁ ଅଧିକ କଷ୍ଟକର କଥା, ସାନ ପୁଅ ଚାଲିଯିବାର ଗୋଟିଏ ଦିନ ପରେ, ଅର୍ଥାତ୍ ରଘୁନାଥଙ୍କର ମୃତ୍ୟୁର 12 ଦିନରେ ତାଙ୍କ ବଡ଼ ପୁଅ ଯଶବନ୍ତଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଗଲା। ଏଠାରେ ସ୍ମରଣଯୋଗ୍ୟ, 2 ବର୍ଷ ତଳେ ରଘୁନାଥଙ୍କ ମଧ୍ୟମ ପୁତ୍ର ହୃଦଘାତରେ ମୃତ୍ୟୁ ହୋଇଥିଲା। ବାପ ପୁଅ ଚାରିଜଣ ଯାକ ଚାଲିଗଲେ ମାତ୍ର 2 ବର୍ଷର ବ୍ୟବଧାନରେ। ସୂଚନାଯୋଗ୍ୟ, ରଘୁନାଥ ମହାପାତ୍ର ଦ୍ୱିତୀୟ କୋଣାର୍କ ନିର୍ମାଣ ପାଇଁ ସ୍ୱପ୍ନ ଦେଖିଥିଲେ, ଅଥଚ ସେ ସ୍ୱପ୍ନ ସାରା ଜୀବନ ଅଧାର ରହିଗଲା। ଚର୍ଚ୍ଚା ହେଉଛି, ସେଦିନ କାଳେ କୋଣାର୍କ ନିର୍ମାଣ କରିବାକୁ ଯାଇ ବିଶୁ ମହାରଣାର ଗୋଟିଏ ପୁଅ 1200 ଶିଳ୍ପୀଙ୍କର ମାନ ରଖିବାକୁ ଧରମା କାଳେ ପ୍ରାଣ ହରାଇଥିଲା। ହେଲେ ଆଜି ଦ୍ୱିତୀୟ କୋଣାର୍କର ସ୍ୱପ୍ନ ଦେଖୁଥିବା ରଘୁନାଥଙ୍କ ତିନୋଟି ପୁଅକୁ ବିଧାତା ନେଇଗଲେ। ଈଶ୍ୱରଙ୍କ ଏଭଳି କଠୋର ନିଷ୍ପତ୍ତିକୁ ନେଇ ସମସ୍ତଙ୍କ ମନରେ ପୁଳାପୁଳା ପ୍ରଶ୍ନ, କ'ଣ ଭୁଲ କରିଥିଲେ ସ୍ୱର୍ଗତ ରଘୁନାଥ, ଯେଉଁଥିପାଇଁ ପୁରା ପରିବାରଟା ଉଜୁଡ଼ିଗଲା? ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାହା ହେଉଛି ଦେଶରେ କମୁଛି, ରାଜ୍ୟରେ ବଢ଼ୁଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 2,57,000 ଥିବାବେଳେ ମୃତ୍ୟୁ ସଂଖ୍ୟା 4194 ରହିଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,57,299 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 4194 ମୃତ୍ୟୁ ରେକର୍ଡ କରାଯାଇଛି। ଆଉ ଏ ତଥ୍ୟକୁ ମିଶାଇ ଭାରତର ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,62,89,290ରେ ପହଞ୍ଚିଛି। ଆଉ ମୃତ୍ୟୁ ସଂଖ୍ୟା 2,95,525ରେ ପହଞ୍ଚିଛି। ସେଭଳି ଗତ 24 ଘଣ୍ଟା ମଧ୍ୟରେ 3,57,630 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,30,70,365ରେ ପହଞ୍ଚିଛି। କିନ୍ତୁ ରାଜ୍ୟର କଥା ଯଦି ଆମେ ଦେଖନ୍ତି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11,108 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ସେଥିମଧ୍ୟରୁ ସଙ୍ଗରୋଧରୁ 6219 ଜଣ ଚିହ୍ନଟ ହୋଇଥିବା ବେଳେ 4889 ଜଣ ହେଉଛନ୍ତି ସ୍ଥାନୀୟ ଆକ୍ରାନ୍ତ ବୋଲି ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟାରେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1451 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 944 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ କରୋନା ପାରଦ ତଳମୁହାଁ ଥିବାବେଳେ ରାଜ୍ୟରେ କିନ୍ତୁ ଏହା ଆଦୌ କମୁନାହିଁ। ପ୍ରତ୍ୟହ 11,000ରୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇକି ରାଜ୍ୟ ସରକାର ଅତ୍ୟନ୍ତ ଚିନ୍ତିତ ଥିବାର ଜଣାପଡ଼ୁଛି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,79,530 ପହଞ୍ଚିଥିବା ବେଳେ 5,67,382 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ରାଜ୍ୟରେ ଏବେ 1,09,639ଟି ସକ୍ରିୟ ସଂକ୍ରମିତ କେସ୍ ଥିବା ଜଣାପଡ଼ିଛି। ଏବେ ଆସିବ ଆଜିର ଶେଷ ପ୍ରସଙ୍ଗ, ତାହା ହେଉଛି ଆସୁଛି ବାତ୍ୟା ୟାସ୍। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବାତ୍ୟା ୟାସ୍, ଯାହା ମେ ମାସ 26 ତାରିଖ ସକାଳେ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ଅଛି। ଆଉ ଏହା ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହନ୍ତି ଯେ 22 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଘନୀଭୂତ ହୋଇ 72 ଘଣ୍ଟା ପରେ ବାତ୍ୟାର ରୂପ ନେଇପାରେ। ବାତ୍ୟାରେ ପରିଣତ ହୋଇ ଏହା ଉତ୍ତର ପଶ୍ଚିମ ଦିଗରେ ଆଗେଇବ। ମେ 26 ତାରିଖରେ ଏହା ଉପକୂଳ ଆଡ଼େ ମୁହେଁଇବ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଏହା ଉପକୂଳ ଛୁଇଁପାରେ। ତେବେ ନିର୍ଦ୍ଦିଷ୍ଟ କେଉଁଠି ଏହା ଉପକୂଳ ଛୁଇଁବ ତାହା 22 ତାରିଖ ପରେ ଆକଳନ କରିହେବ। ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବା ନେଇ ସେ ଆହୁରି ମଧ୍ୟ କହିଛନ୍ତି ଯେ ବାତ୍ୟାର ପ୍ରଭାବରେ ମେ 25ରୁ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିପାରେ। ଆଉ ଏହାକୁ ଦୃଷ୍ଟିରେ ରଖି ମେ 21ରୁ 24 ତାରିଖ ପର୍ଯ୍ୟନ୍ତ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ 24ରୁ 27 ତାରିଖ ଯାଏଁ ଉତ୍ତର ବଙ୍ଗୋପସାଗର ଭିତରକୁ ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଏଥିସହ ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ବୁଧବାର ଏକ ସମୀକ୍ଷା ବୈଠକ କରିଛନ୍ତି। ଆଉ ଏଥିରେ ସେ ଭାରତୀୟ ପାଣିପାଗ ବିଭାଗର ଅଧିକାରୀ, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗୀୟ ସଚିବଙ୍କ ସମେତ ପୋଲିସ, ଅଗ୍ନିଶମ, ଏନ୍ଡିଆର୍ଏଫ୍ ଆଦି ବିଭାଗର ଅଧିକାରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ବାତ୍ୟା ପାଇଁ ମ୍ୟାନ୍ ପାୱାର, ମେସିନାରୀ ଆଦିକୁ ପ୍ରସ୍ତୁତ ରଖିବା ସହିତ ସଜାଗ ରହିବାକୁ ସେ ବିଭାଗୀୟ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜିର ଚର୍ଚ୍ଚିତ ଖବରର ସମୟ ହେଇଛି, ରଖୁଛୁ। ପୁଣି ଦେଖା ହେବା ଆସନ୍ତା ସପ୍ତାହରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।